କଥାରେ ଅଛି, ଲୋଭୀ ଲୋକଙ୍କୁ ଦୁନିଆ ସାରାର ସମ୍ପତ୍ତି ମିଳିଗଲେ ବି ତାଙ୍କ ମନ କେବେ ବି ଶାନ୍ତ ହୋଇନଥାଏ। ରାଜେଶ ସେଇ ଲୋଭୀ ଲୋକମାନଙ୍କ ମଧ୍ୟରୁ ଜଣେ ଥିଲା। ରାଜେଶ ପାଖରେ ଗୋଟିଏ ଜୁସ୍ ଷ୍ଟଲ୍ ଥିଲା, ଗୋଟିଏ ପକୁଡ଼ି ଦୋକାନ ଆଉ ଗୋଟିଏ ହୋଟେଲ ବି ଥିଲା। ସେ ବୋଲପୁର ଗାଁର ସବୁଠୁ ଧନୀ ଲୋକ ଥିଲା, କିନ୍ତୁ ତା ମନ କେବେ ବି ଶାନ୍ତ ନଥିଲା। ଯଦି ତା ସାମ୍ନାରେ କେହି ବି ଖୁସି ନଜର ଆସୁଥିଲା, ସେ ସେମାନଙ୍କୁ ସହିପାରୁନଥିଲା।
ଏଇ ଛୋଟ ଲଲିପପ୍ ପାଇକି ଏତେ ଖୁସି ହେଇଯାଉଛ ପିଲାମାନେ? ଆରେ, ମୋ ଘରେ ତ ୟାଠାରୁ ବଡ଼ ବଡ଼ ଲଲିପପ୍ ଫ୍ରିଜରେ ରଖା ହେଇଛି।
କିନ୍ତୁ ସେ ଲଲିପପ୍ ଆମର ଦରକାର ନାହିଁ। ଆପଣ ଆପଣଙ୍କର ଲଲିପପ୍ ରଖିଥାନ୍ତୁ। ବେଶୀ ମିଠା ଖାଇଲେ ନା ଦାନ୍ତ ଖରାପ ହେଇଯାଏ। ଆପଣଙ୍କୁ ଏସବୁ ବିଷୟ କଣ ଜଣା ନାହିଁ?
ଆରେ, ମୁଁ ତ ଭାବୁଥିଲି ତମେ ଦି ଜଣ ମତେ ଗୋଟିଏ ଗୋଟେ ଲଲିପପ୍ ମାଗିଥାନ୍ତ ବୋଲି, ଆଉ ମୋ ଆଗରେ ଲଲିପପ୍ ପାଇଁ କାନ୍ଦିଥାନ୍ତ। କିନ୍ତୁ ତମେ ଦି ଜଣ ତ ଲଲିପପ୍ ପାଇଁ କାନ୍ଦିବା ବଦଳରେ ହସୁଛ। ମୋ ଆଗରେ ବେଶୀ ଚାଲାକ ଦେଖେଇବାକୁ ଚେଷ୍ଟା କରୁଛ। ଯାଅ, ପଳାଅ ଏଠୁ।
ଦୀପକ ଏମିତି ସ୍ୱଭାବର ଥିଲା। ତା ଆଗରେ ସେ କୌଣସି ଛୋଟ ପିଲା ହଉ କିମ୍ବା ବୁଢ଼ା ଲୋକ ହଉ, କାହାର ଖୁସି ସେ ଦେଖି ସହି ପାରୁନଥିଲା। ସେଇ ଲୋକ ପାଖରେ ଭାନୁ ନାମକ ଜଣେ ଗରିବ ଲୋକ ତା ଜୁସ୍ ଷ୍ଟଲରେ କାମ କରୁଥିଲା। ରାଜେଶ ସକାଳୁ ସକାଳୁ ନିଜ ଜୁସ୍ ଷ୍ଟଲରେ ଆସି ପହଞ୍ଚିଲା। ସେତେବେଳେ ସେ ଦେଖିବାକୁ ପାଇଲା ଯେ ଭାନୁ ଫଳରୁ ଜୁସ୍ ବାହାର କରିବା ପାଇଁ ସେଗୁଡ଼ିକୁ ଭଲ ଭାବରେ ଧୋଇ ରଖୁଥିଲା। ରାଜେଶକୁ ଦେଖିବା ମାତ୍ରେ ଭାନୁ କହିବାକୁ ଲାଗିଲା, ରାଜେଶ ବାବୁ, କାଲିଠାରୁ ମୁଁ ଆପଣଙ୍କ ଦୋକାନକୁ ଅଧା ଦିନ ପାଇଁ କାମ କରିବା ପାଇଁ ଆସିବି। ଆପଣ ଶୁଣିକି ଖୁସି ହେଇଯିବେ ଯେ ମୁଁ ମୋ ନିଜର ଗୋଟିଏ ଛୋଟ ମୋଟ ଜୁସ୍ ଷ୍ଟଲ୍ ଖୋଲୁଛି। ଭାନୁର କଥା ଶୁଣିବା ମାତ୍ରେ ରାଜେଶ ପୁରାପୁରି ରାଗିଗଲା, କିନ୍ତୁ ସେ ନିଜ ରାଗକୁ କଣ୍ଟ୍ରୋଲ କରିନେଲା। ସେ ଏମିତି ରାଗିକି ନିଜ ନାଁ ଖରାପ କରିବାକୁ ଚାହୁଁନଥିଲା, ଆଉ ସେଥିପାଇଁ କିଛି ନ କହିକି ନିଜର କୁଟିଳ ବୁଦ୍ଧି ପ୍ରୟୋଗ କଲା।
ଠିକ ଅଛି ଭାନୁ, ତମେ କାମ କରିବ ନ କରିବ ସେଇଟା ତମର ନିଷ୍ପତ୍ତି। କିନ୍ତୁ ପ୍ରଥମେ କାମ ଛାଡ଼ିବା ପୂର୍ବରୁ କିମ୍ବା ନିଜ କାମ କରିବା ପୂର୍ବରୁ ହିସାବ କିତାବ ତ କରିନିଅ, କାହିଁକି ନା ତାପରେ ପରେ ସବୁ ନୂଆ କରିକି ହବ।
ଠିକ ଅଛି, ମୁଁ ଗୋଟେ ଥର ହିସାବ କରିନଉଛି। ଭାନୁ ଏବେ ହିସାବ କରିବାକୁ ଲାଗିଲା ଆଉ ତାପରେ ରାଜେଶକୁ ଯାଇ ଦେଖେଇଲା। ତାପରେ ରାଜେଶ ନିଜର କୁଟିଳ ବୁଦ୍ଧି ପ୍ରୟୋଗ କଲା ଆଉ ସେ ହିସାବ କିତାବରେ ଗଡ଼ବଡ଼ି କରିକି ଭାନୁକୁ 20,000ର କରଜଦାର ବନେଇ ଦେଲା। ଏକରେ ତ ଭାନୁ ରାଜେଶ ଉପରେ ବହୁତ ଭରସା କରୁଥିଲା, ସେଥିପାଇଁ ରାଜେଶ ଯାହା ବି କିଛି କହୁଥିଲା ସେସବୁକୁ ସେ ଠିକ୍ ମାନି ନଉଥିଲା।
ଭାନୁ, ଏଇ ଦେଖ, ତମଠାରୁ ମୁଁ ଏବେ ମଧ୍ୟ 20,000 ଟଙ୍କା ପାଇବାର ଅଛି। ସେଥିପାଇଁ ମତେ ମୋର 20,000 ଟଙ୍କା ଦେଇଦିଅ ଆଉ ନିଜର ହିସାବ କ୍ଲିୟର କରିନିଅ।
କଣ ହେଲା? ଆହୁରି 20,000 ଟଙ୍କା? କିନ୍ତୁ ମୁଁ ତ ମୋର ସବୁ ହିସାବ ପତ୍ର ଠିକ୍ ରଖିଥିଲି। କିନ୍ତୁ ଯଦି ଆପଣ କହୁଛନ୍ତି, ତାହେଲେ ନିଶ୍ଚିତ ମୋ ହିସାବ ପତ୍ରରେ କିଛି ଗଡ଼ବଡ଼ି ଥିବ। ଭାନୁର ରାଜେଶ ଉପରେ ବହୁତ ବିଶ୍ୱାସ ଥିଲା, ସେଥିପାଇଁ ସେ ଅଧିକ କିଛି ପ୍ରଶ୍ନ ନ କରିକି ବହୁତ କମ୍ ଦିନ ଭିତରେ ତାର ସବୁ ଟଙ୍କା ଫେରେଇ ଦେବାକୁ ତାକୁ ପ୍ରତିଶ୍ରୁତି ଦେଲା। କିନ୍ତୁ ନିଜର ଗୋଟିଏ ଦୋକାନ ଖୋଲିବାର ସ୍ୱପ୍ନକୁ ସେ କେବେ ବି ଭୁଲି ପାରି ନଥିଲା। ଭାନୁ ଏବେ ସବୁଦିନ ସକାଳୁ ଦ୍ୱିପହର ପର୍ଯ୍ୟନ୍ତ ରାଜେଶର ଜୁସ୍ ଷ୍ଟଲରେ କାମ କରୁଥିଲା ଆଉ ଦ୍ୱିପହର ଠାରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ନିଜର ଫଳ ଦୋକାନରେ କାମ କରୁଥିଲା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏମିତି କାମ କରି କରିକି ଭାନୁ ବହୁତ ଜଲ୍ଦି ଜଲ୍ଦି ନିଜର କରଜ ଶୁଝିବାକୁ ଚେଷ୍ଟା କରୁଥିଲା। ଏସବୁ ଯେତେବେଳେ ରାଜେଶ ଦେଖିଲା, ସେ ଚିନ୍ତାରେ ପଡ଼ିଗଲା ଆଉ ମନେ ମନେ କହିବାକୁ ଲାଗିଲା,
ଆରେ, ଏମିତି ଯଦି ସବୁଦିନ ସବୁଦିନ ଚାଲିବ, ତାହେଲେ ଏ ଭାନୁ ବହୁତ ଜଲ୍ଦି ମୋର 20,000 ଟଙ୍କା ସୁଝିକି ଏଠାରୁ ଚାଲିଯିବ ଆଉ ନିଜ ଦୋକାନରେ ପରିଶ୍ରମ କରିକି ଉନ୍ନତି କରିବାକୁ ଲାଗିବ। ମୁଁ ଏମିତି କେବେ ବି ହବାକୁ ଦେବିନି।
ଏମିତି ଚିନ୍ତା କରିକି ରାଜେଶ ଭାନୁ ଉପରେ ଆଉ ଗୋଟିଏ ମିଛ ଆରୋପ ଲଗେଇ ଦେଲା। ଏମିତି ଗୋଟିଏ ଅଭିଯୋଗ କଲା ଯେ ଭାନୁ ନା ତ ରାଜେଶ ପାଖରେ କାମ କରିପାରିବ, ନା ହିଁ ନିଜର ଦୋକାନ ଖୋଲିପାରିବ।
ମୁଁ ଯାହା ସନ୍ଦେହ କରୁଛି, ମୋର କିଲୋ କିଲୋ ଫଳ ସବୁ କୁଆଡ଼େ ଯାଉଛି? ମୁଁ ସବୁଦିନ ଏ କଥାକୁ ନେଇକି ଚିନ୍ତିତ ରହୁଥିଲି, ମୋ ଦୋକାନରୁ ସବୁଦିନ ଫଳ ସବୁକୁ କିଏ ଗାୟବ କରୁଛି। ଆଉ ମୁଁ ଆଜି ଭଲ ଭାବରେ ଜାଣିବାକୁ ପାଇଲି ଯେ ଏହା ପଛରେ ତମେ ହିଁ ଅଛ। ମୋର ସବୁ ଟଙ୍କା ମତେ ଫେରେଇ ଦିଅ ଆଉ ଚୁପଚାପ ଏଠୁ ବାହାରି ଯାଅ। ଦ୍ୱିତୀୟ ଥର ମୋ ଦୋକାନ ଆଗରେ କେବେ ବି ଦେଖା ଦେବାକୁ ଚେଷ୍ଟା କରିବନି।
ମୁଁ କିଛି ବି ଚୋରି କରିନି ରାଜେଶ ବାବୁ, କିନ୍ତୁ ଯଦି ଆପଣ କହୁଛନ୍ତି ତାହେଲେ ମୁଁ ଆପଣଙ୍କର ସବୁ ଟଙ୍କା ଦେଇକି ଏଠାରୁ ଚାଲିଯିବି। ମୁଁ କେବେ ବି ଆପଣଙ୍କୁ ମୋର ମୁହଁ ଦେଖେଇବିନି। ରାଜେଶ ଏମିତି ଚିଲଉଥିବାର ଶବ୍ଦ ଶୁଣିକି ସବୁ ଗାଁ ଲୋକମାନେ ଏକାଠି ହୋଇଗଲେ ଆଉ ଭାନୁ ତାର ସବୁ ଟଙ୍କା ଦେଇକି ଉଦାସ ମନରେ ଜଙ୍ଗଲ ଆଡ଼କୁ ଚାଲିଗଲା। ଏବେ ଗାଁ ଲୋକମାନେ ମଧ୍ୟ ତାକୁ ବହୁତ ଖରାପ ନଜରରେ ଦେଖୁଥିଲେ। ଏବେ ତା ପାଖରେ ହରେଇବାକୁ ଆଉ କିଛି ବି ନଥିଲା, ନା ତ ତା ପାଖରେ କରିବା ପାଇଁ କିଛି କାମ ଥିଲା। ହଠାତ୍ ଜଙ୍ଗଲରେ ବୁଲୁଥିବା ଉଦାସ ଭାନୁକୁ ଗୋଟିଏ ଶବ୍ଦ ଶୁଣାଗଲା।
କିଏ ଅଛ, ମତେ ସାହାଯ୍ୟ କର।
କିଏ ହେଇପାରେ? ମତେ ଶବ୍ଦ ତ ଶୁଣାଯାଉଛି, ହେଲେ ମୁଁ କାହାକୁ ଦେଖିପାରୁନି। କିଏ ହେଇପାରେ? ମୋ ସାମ୍ନାକୁ ଆସ, ମୁଁ ତମକୁ ସାହାଯ୍ୟ କରିବି। ଏମିତି କହି କହି ଭାନୁ ସେ ଶବ୍ଦକୁ ଅନୁସରଣ କରି ଆଗକୁ ବଢ଼ିବାକୁ ଲାଗିଲା।
ସେତେବେଳେ ହଠାତ୍ ତା ସାମ୍ନାକୁ ଗୋଟିଏ ବହୁତ ବଡ଼ ଗଛ ଆସି କହିବାକୁ ଲାଗିଲା,
ଏପଟେ ଦେଖ, ମୁଁ ଗୋଟିଏ ଗଛ। ମତେ ବହୁତ ଜୋରରେ ଭୋକ ଲାଗୁଛି ଆଉ ମତେ ମଣିଷ ମାଂସ ଦରକାର। ତମେ କଣ ମୋର ସ୍ୱାଦିଷ୍ଟ ଭୋଜନ ବନିକି ମୋ ଭୋକ ମେଣ୍ଟେଇ ପାରିବ?
ଭାନୁ ଏବେ ନିଜ ଜୀବନର ଚଲାପଥରେ ହାରି ଯାଇକି ନିଜ ଜୀବନକୁ ବେକାର ମନେ କରିଥିଲା। ତେଣୁ ସେ ଗଛର ଭୋଜନ ବନିବା ପାଇଁ ପ୍ରସ୍ତୁତ ହୋଇଗଲା ଆଉ ସେ ଗଛ ସାମ୍ନାକୁ ଯାଇକି ବସି ପଡ଼ିଲା।
ମତେ କିଛି ବି ଭୋକ ଲାଗୁନି ଭାନୁ, ତମେ ଠିଆ ହୋଇଯାଅ। ମୁଁ ଗୋଟିଏ ଯାଦୁଇ ଗଛ। ତମ ଭଳି ଅସୁବିଧାରେ ପଡ଼ିଥିବା ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ତମ ସାମ୍ନାକୁ ଆସିଛି। ସେଥିପାଇଁ ମୁଁ ଆଗ ତମର ପରୀକ୍ଷା ନେବାକୁ ଚାହିଁଲି। ଏବେଠାରୁ ସବୁଦିନ ତମେ ମୋ ଗଛ ପାଖକୁ ଆସିବ ଆଉ ମୋ ଗଛରୁ ତାଜା ତାଜା ଅରେଞ୍ଜ ଜୁସ୍ର ପ୍ୟାକେଟ ତୋଳିକି ନେଇଯିବ।
ଏମିତି କହିକି ଗଛଟି ସବୁଦିନ ଭାନୁକୁ ସାହାଯ୍ୟ କରୁଥିଲା। ସେ ଗଛ ସାହାଯ୍ୟରେ ଭାନୁ ଏବେ ଗୋଟିଏ ବହୁତ ବଡ଼ ଅରେଞ୍ଜ ଜୁସ୍ର ଷ୍ଟଲ୍ ଖୋଲିଦେଲା। ଏବେ ଲୋକମାନେ ତାର ଯାଦୁଇ ଅରେଞ୍ଜ ଜୁସ୍କୁ ପିଇକି ସେ ଜୁସ୍ର ବହୁତ ତାରିଫ କରୁଥିଲେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତା ଷ୍ଟଲ୍ ପାଖରେ ଲୋକମାନଙ୍କର ଭିଡ଼ ଲାଗି ରହୁଥିଲା। ଆଉ କିଛି ଦିନ ମଧ୍ୟରେ ଭାନୁ ରାଜେଶ ଠାରୁ ମଧ୍ୟ ଆହୁରି ଧନୀ ଲୋକ ପାଲଟି ଯାଇ ତା ପାଖକୁ ଗଲା। ରାଜେଶ ତାକୁ ଦେଖିକି ଚକିତ ହୋଇଗଲା ଆଉ ସେ ନିଜେ କରିଥିବା କର୍ମ ପାଇଁ ଲାଜ ଅନୁଭବ କଲା।